ତାତିଲେ ଶ୍ରମିକ, ଭାଙ୍ଗିଲେ, ଜାଳିଲେ ଆଉ ଟେକା ପଥର ମାଡ଼ କଲେ। ଆନ୍ଦୋଳନ କ୍ଷେତ୍ର ପାଲଟିଲା ରଣକ୍ଷେତ୍ର। ଉତ୍ତରପ୍ରଦେଶର ନୋଏଡା ଫେଜ୍-୨ ଅଞ୍ଚଳରେ ଦରମା ବୃଦ୍ଧି ଦାବିରେ ଶ୍ରମିକଙ୍କର ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଥିଲା। ହଜାର ହଜାର ଶ୍ରମିକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିଛି ସମୟ ପରେ ଏହା ହିଂସାର ରୂପ ନେଇଥିଲା। ଆନ୍ଦୋଳନକାରୀ ଗାଡ଼ି ଭଙ୍ଗାରୁଜା କରାଯିବା ସହିତ ଏକ କାରରେ ନିଆଁ ଲଗାଇ ଦେଇଛନ୍ତି। ଏହା ସହିତ ଆନ୍ଦୋଳନକାରୀ ପୋଲିସ ଉପରକୁ ପ୍ରବଳ ଢେଲା ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରିଛି। ଶ୍ରମିକମାନେ ଦରମା ବୃଦ୍ଧି, ବୋନସ୍, ସପ୍ତାହାନ୍ତ ଛୁଟି ଏବଂ ଓଭର ଟାଇମ୍ ପାଇଁ ଦୁଇ ଗୁଣା ପ୍ରାପ୍ୟ ଦାବି କରୁଛନ୍ତି। ପଡ଼ୋଶୀ ହରିୟାଣା ରାଜ୍ୟରେ ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇଥିବା ବେଳେ ଉତ୍ତରପ୍ରଦେଶରେ କମ୍ ଥିବାରୁ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆନ୍ଦୋଳନ ଯୋଗୁଁ ନୋଏଡା ସେକ୍ଟର 62, ଚିଲ୍ଲା ବର୍ଡର ଏବଂ ଫେଜ୍-୨ ଅଞ୍ଚଳରେ ପ୍ରବଳ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଶିବାନନ୍ଦ, ଉତ୍ତରପ୍ରଦେଶରେ ଶ୍ରମିକମାନଙ୍କର ଇଏ ଆନ୍ଦୋଳନ ଯାହା ବର୍ତ୍ତମାନ ହଲ୍ଲାବୋଲ, ଯଦି ଦେଖିବା ହଲ୍ଲାବୋଲରେ ପରିଣତ ହୋଇଛି, ଏହାରି ଭିତରେ ଆପଣ ସେଠାରେ ସ୍ଥିତି କଣ ଦେଖୁଛନ୍ତି? ପୋଲିସ ଏହାକୁ ପ୍ରଶମିତ କରିବା ପାଇଁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ, ନୋଇଡାର ଫେଜ୍-୨ ଅଞ୍ଚଳ ବା ଯାହାକି ସେକ୍ଟର 60 ପାଖାପାଖି ଅଞ୍ଚଳରେ ଯେଭଳି ଭାବରେ ଆଜି ଅନେକ ଫ୍ୟାକ୍ଟ୍ରିର କର୍ମଚାରୀ ମାନେ ଏକାଠି ହୋଇଥିଲେ ଏବଂ ସେମାନେ ଯେଭଳି ଭାବେ ପ୍ରତିବାଦ ସେମାନେ କରିଛନ୍ତି ଏବଂ ରାସ୍ତାଗୁଡ଼ିକୁ ଅବରୋଧ ସେମାନେ କରିଥିଲେ, ଗୋଟେ ହିଂସାତ୍ମକ ରୂପ ଇଏ ଅବରୋଧ ଫଳରେ ହେଇଛି ଏବଂ ବହୁ ସଂଖ୍ୟାରେ କର୍ମଚାରୀ ମାନେ ରାସ୍ତା ଉପରକୁ ଚାଲି ଆସିଥିଲେ, ପୋଲିସ ଉପରକୁ ପଥର ମାରିଥିଲେ, ଗାଡି ଭାଙ୍ଗିଥିଲେ, ଗାଡିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଏବଂ ପୋଲିସ ବାଧ୍ୟ ହୋଇକି ଟିୟର ଗ୍ୟାସ ମଧ୍ୟ ବ୍ୟବହାର କରିଛି ଏବଂ ଭିଡକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ ସେ ଦିଗରେ ପୋଲିସ ମଧ୍ୟ ଟିୟର ଗ୍ୟାସ ମାଧ୍ୟମରେ ଭିଡକୁ ନିୟନ୍ତ୍ରଣ କରିଛି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଫ୍ୟାକ୍ଟ୍ରିର ଯୋଉ କର୍ମଚାରୀ ମାନଙ୍କ ସହିତ ପ୍ରଶାସନ କଥାବାର୍ତ୍ତା କରିଛି ଏବଂ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି ସେ ବାବଦରେ କିଛି ଆସୁରାନ୍ସ ଦିଆଯାଇଛି। ସେଥିପାଇଁ ବର୍ତ୍ତମାନ ପରିସ୍ଥିତି ଟିକେ ଶାନ୍ତ ରହିଛି ବା ରାସ୍ତାକୁ ବର୍ତ୍ତମାନ ଖୋଲା ଯାଇଛି। କିନ୍ତୁ ଇଏ ଗୋଟେ ଚାପା ଉତ୍ତେଜନା ସେ ଅଞ୍ଚଳ ଦେଖିବାକୁ ମିଳୁଛି ଏବଂ ଶ୍ରମିକ ମାନେ କହିବା କଥା ଯେ ହରିୟାଣାରେ ଯେଭଳି ଭାବରେ ସେମାନେ ମିନିମମ୍ ମଜୁରୀ 35% ବଢାଯାଇଛି, ନୋଇଡାରେ ବା ଉତ୍ତରପ୍ରଦେଶରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ବିଭିନ୍ନ ଫ୍ୟାକ୍ଟ୍ରିରେ, ସେମାନଙ୍କର ମଜୁରୀ ମଧ୍ୟ ବଢାଯାଉ ଏବଂ ସେମାନଙ୍କର ଯୋଉ ମାସିକ ଦରମା, ଯାହାକି କିଏ 13,000 ପାଉଛି, କିଏ 15,000 ପାଉଛି, ସେ କହୁଛନ୍ତି ଯେ 18,000ରୁ 20,000 ପର୍ଯ୍ୟନ୍ତ ସେମାନେ ଦାବି କରୁଛନ୍ତି ଏବଂ ତା ସହିତ ସପ୍ତାହରେ ଗୋଟେ ଦିନ ଛୁଟି ତାଙ୍କୁ ଦରକାର ଏବଂ ଓଭର ଟାଇମ ପାଇଁ ଯୋଉ ପେମେଣ୍ଟ ସେମାନେ ପାଉନାହାନ୍ତି ତାକୁ ମଧ୍ୟ କମ୍ପାନୀ ମାଲିକ ମାନେ ଦିଅନ୍ତୁ ଏବଂ
ଶିବାନନ୍ଦ, ଯୋଉ କଥା ଆପଣ କହୁଛନ୍ତି, ବିଭିନ୍ନ ଦାବି ନେଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ହଠାତ୍ ଏମିତି କଣ ଘଟିଲା ଯୋଉଥିପାଇଁ ଆନ୍ଦୋଳନ ଜାଗା ରଣକ୍ଷେତ୍ରରେ ପାଲଟିଗଲା?
ଦେଖନ୍ତୁ, ଅନେକ ଦିନର ଇଏ ଗୋଟେ ଚାପା ଉତ୍ତେଜନା ରହିଥିଲା, କାରଣ ସାଧାରଣ ଯୋଉ ମଜୁରୀ ସେମାନଙ୍କୁ ଦିଆଯାଉଥିଲା ବହୁତ ନିମ୍ନ ଭାବରେ ଦିଆଯାଉଥିଲା ବା 13,000 ଠାରୁ ଆରମ୍ଭ କରି 15,000 ଏମିତି ଦିଆଯାଉଥିଲା। କିନ୍ତୁ ସେମାନେ କହି ଆସୁଥିଲେ ଯେ ସେମାନଙ୍କର ଆଟଲିଷ୍ଟ 18ରୁ 20,000 ପାଖାପାଖି ତାଙ୍କର ମଜୁରୀ ଦିଆଯାଉ ଏବଂ ତା ସହିତ ତାଙ୍କୁ ଛୁଟି ଦିଆଯାଉ, ଓଭର ଟାଇମ ଦିଆଯାଉ ଏବଂ ବୋନସ ଦିଆଯାଉ, ମେଡିକାଲ କଭର ଦିଆଯାଉ, ଏସବୁ ତାଙ୍କର ଡିମାଣ୍ଡ ମଧ୍ୟ ରହି ଆସିଥିଲା। ଯେହେତୁ ନିକଟରେ ଆପଣ ଦେଖିଛନ୍ତି ହରିୟାଣା ସରକାର ଯେମିତି 35% ମଧ୍ୟ ତାଙ୍କର ମଜୁରୀ ବଢେଇଛନ୍ତି, ଏମାନେ ବି ଚାହୁଁଛନ୍ତି ଯେ ନୋଇଡା ବା ଉତ୍ତରପ୍ରଦେଶ ସରକାର ଏ ବାବଦରେ ବିଚାର କରନ୍ତୁ। ନୋଇଡା ଅଞ୍ଚଳରେ ବିଭିନ୍ନ ଫ୍ୟାକ୍ଟ୍ରି ମଧ୍ୟ ରହିଛି, ବିଭିନ୍ନ କାରଖାନାରେ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କର ଯୋଉ ମାସିକ ଦରମା ସହିତ ଏସବୁ ବୋନସ ଠାରୁ ଆରମ୍ଭ କରି ବିଭିନ୍ନ ତାଙ୍କର ନ୍ୟାଯ୍ୟ ଦାବି ସେମାନେ ମାଗି ଆସିଥିଲେ ଏବଂ ଯାହାଫଳରେ ୟା ପୂର୍ବରୁ କେହି ଶୁଣୁନଥିଲେ ଫ୍ୟାକ୍ଟ୍ରି ମାଲିକମାନେ, କିନ୍ତୁ ବାଧ୍ୟ ହୋଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ଦାବି ସେମାନେ ଉପସ୍ଥାପନ କରିଛନ୍ତି। ଏବଂ ଇତିମଧ୍ୟରେ
ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ହଜାର ହଜାର ଶ୍ରମିକ ଏକତ୍ରିତ ହୋଇଛନ୍ତି, ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି ସେ ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଯେହେତୁ ସେମାନଙ୍କ ଦାବି ପୂରଣ କରାଯାଉ ନାହିଁ, ସେମାନଙ୍କ ଦାବି ପ୍ରଶାସନର ଅଧିକାରୀମାନେ ଶୁଣୁନାହାନ୍ତି, ସେଥିପାଇଁ ଏ ଆନ୍ଦୋଳନ କ୍ଷେତ୍ର ରଣକ୍ଷେତ୍ରରେ ପାଲଟିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।